ମୁଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ କେବେ ଦେଖିନି। ମୋର ଯାହା ଆମ୍ବିସନ୍, ଜଗନ୍ନାଥ ମୋତେ, ଆଲ୍ଲା, ଯୀଶୁ, ବୁଦ୍ଧ ପହଞ୍ଚେଇ ଦେଇଛନ୍ତି। ଇଣ୍ଡିପେଣ୍ଡେଣ୍ଟ ଗୋଟେ ମନ୍ତ୍ରୀ ଦରକାର ଥିଲା ବିଭାଗର ଇଣ୍ଡିପେଣ୍ଡେଣ୍ଟ। ସେ ବିଭାଗ ଜାନକୀ ପଟ୍ଟନାୟକ ମୋତେ ଦେଇକି ଚିରଦିନ ମୋତେ ଋଣୀ କରିଦେଇ ଯାଇଛନ୍ତି, ସ୍ୱର୍ଗରେ ଅଛନ୍ତି। ସେ ମୋତେ କଲେ ପ୍ରଥମେ କ୍ରୀଡ଼ା ଇଣ୍ଡିପେଣ୍ଡେଣ୍ଟ। ମୁଁ ଯେତେବେଳେ ଖେଳ ପଡ଼ିଆ ଆରମ୍ଭ କରିବାକୁ ବସେ, କଳିଙ୍ଗ ଷ୍ଟାଡ଼ିୟମ୍ ତଳୁ ଫାଇଲ୍ ଆସିଲା, ନାହିଁ, ରିଜେକ୍ଟ ହେଇଗଲା। ମୁଁ ଲେଖିଲି ୟେସ୍, କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ନିଶ୍ଚିନ୍ତ ହେବ। ମୁଁ କହିଲି, ସାର୍, ମୋତେ ଯଦି କ୍ରୀଡ଼ା ବିଭାଗ ଦେଲେ ପଇସା ଦିଅନ୍ତୁ ଖେଳିବା ପାଇଁ। ଡାକିଲେ ରଘୁ ପଟ୍ଟନାୟକ, କହିଲେ ସୁର କ'ଣ କହୁଛି, ଖେଳ ପାଇଁ ପଇସା ନାହିଁ। ମୁଁ କହିଲି 10 କୋଟି ବଜେଟ୍, 8 କୋଟି ଯାଉଛି ସାଲେରୀ, କି ଖେଳ ହେବ ଏଥିରେ? ନା କ'ଣ କହୁଛୁ? ମୁଁ କହିଲି 100 କୋଟି କରିଦିଅନ୍ତୁ। ନା, ଇମ୍ପସିବୁଲ୍, 10 କୋଟି କି 100? ସେ ମଲେଣି, 60 କୋଟି କରିଦେଲେ। 30 କୋଟି କଳିଙ୍ଗ ଷ୍ଟାଡ଼ିୟମକୁ ଦେଲି ସିଧା। 7 ମାସ ଭିତରେ କଳିଙ୍ଗ ଷ୍ଟାଡ଼ିୟମ ଠିଆ ହେଇଛି। ସେମିତି ଏକ୍ସାଇଜ୍ ମନ୍ତ୍ରୀ ଥିଲି, ମୋତେ ଇଣ୍ଡିପେଣ୍ଡେଣ୍ଟ ପାୱାର ଦେଲେ। 50 କୋଟି ଥିଲା ରାଜସ୍ୱ ଆଦାୟ। ମୁଁ ଯାଇକି ଚାରି ପାଞ୍ଚଟା ରାଜ୍ୟ ବୁଲିକିରି ଗୋଟେ ରାଜ୍ୟ ଗଲି ଆନ୍ଧ୍ରା। ସେଠି ପଲିସି ହେଉଛି ମଦ କିଣିବ ଗଭର୍ଣ୍ଣମେଣ୍ଟ କର୍ପୋରେସନ୍, ତାକୁ ଦେବ। ସେଇ ପଲିସି କଲି। ଏଇନା 6,500, 8,000 କୋଟି ଟଙ୍କା ରାଜସ୍ୱ ମିଳୁଛି। ଡକାୟତ କରି ଖାଇଯାଉଛନ୍ତି ମାଇନ୍କି ଏ ଗରିବ ଜନସାଧାରଣ ପଇସା। ଦ୍ୱିତୀୟ ଗୋଟେ ଚେଷ୍ଟା କରିବି ଗୋପାଳପୁରଠୁ ବାଲେଶ୍ୱର ମେରିନ୍ ଡ୍ରାଇଭ୍ଟାକୁ ଆଗେଇ ନେବା ପାଇଁ। ଯଦି ମେରିନ୍ ଡ୍ରାଇଭ୍ଟା ଆଗେଇ ଯିବ, ଟୁରିଷ୍ଟ ଚାରିଆଡ଼ୁ ଇଣ୍ଡିଆର ୱାର୍ଲଡରୁ ଆସିବେ। ପୁରୀକି ଯଦି ଏତେ ଆସୁଛନ୍ତି, ଦୀଘାକୁ ଆସୁଛନ୍ତି, ତାହେଲେ କେହି ଯାହା ଟୁରିଷ୍ଟ ଆସିବେ ଫରେନ୍ରୁ ସବି ଦୁଇ ପଇସା ରୋଜଗାର ହେବ। ତୃତୀୟ ହେଉଛି କୃଷିର ବିକାଶର ସମୟ ଦେବି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, ଓଡ଼ିଆ ନ୍ୟୁଜ୍।